ମୟୂରଭଞ୍ଜ ଜିଲ୍ଲା ସାରସକଣା ବିଜୁ ପରିବାର ତରଫରୁ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳିତ ହୋଇଯାଇଛି। ଜନ୍ମଦିନରେ ଶୀର୍ଷା ଗୋଷ୍ଠୀ ଚିକିତ୍ସାଳୟରେ ବିଜେଡିର ଶତାଧିକ କର୍ମୀ ଏକତ୍ରିତ ହୋଇଥିଲେ। ଏ ଅବସରରେ ରୋଗୀମାନଙ୍କୁ ଫଳ, ବ୍ରେଡ୍, ପାଣି ବୋତଲ, ବିସ୍କୁଟ ଦିଆଯାଇଥିଲା। ଏଥିରେ ମେଡିକାଲର କର୍ମଚାରୀ, ବିଜେଡି ନେତା ପ୍ରଦୀପ କୁମାର ପାଳିତ, ଜନସଂଯୋଜକ ଚିନ୍ମୟ କୁମାର ସାହୁ, ସ୍ୱାଗତ ପଟ୍ଟନାୟକ, ସଞ୍ଜୀବ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶାକୁ ନବୀନ ସାରା ବିଶ୍ୱରେ ପରିଚିତ କରାଇଛନ୍ତି ବୋଲି କର୍ମୀମାନେ କହିଥିଲେ। ନବୀନ ସାରା ଜୀବନ ଏମିତି ନିରୋଗ ରୁହନ୍ତୁ ବୋଲି କୁହାଯାଇଥିଲା। 1940 ମସିହା ଅକ୍ଟୋବର 16 ତାରିଖରେ ନବୀନ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ତାଙ୍କର 24 ବର୍ଷ ଶାସନ କାଳରେ ଓଡ଼ିଶାରେ ଅନେକ ଉନ୍ନତି ହୋଇଛି ବୋଲି କର୍ମୀମାନେ କହିଛନ୍ତି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍। ମୟୂରଭଞ୍ଜ ଜିଲ୍ଲା ସାରସକଣା ବିଜୁ ପରିବାର ତରଫରୁ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳିତ ହୋଇଯାଇଛି। ଜନ୍ମଦିନରେ ଶୀର୍ଷା ଗୋଷ୍ଠୀ ଚିକିତ୍ସାଳୟରେ ବିଜେଡିର ଶତାଧିକ କର୍ମୀ ଏକତ୍ରିତ ହୋଇଥିଲେ। ଏ ଅବସରରେ ରୋଗୀମାନଙ୍କୁ ଫଳ, ବ୍ରେଡ୍, ପାଣି ବୋତଲ, ବିସ୍କୁଟ ଦିଆଯାଇଥିଲା। ଏଥିରେ ମେଡିକାଲର କର୍ମଚାରୀ, ବିଜେଡି ନେତା ପ୍ରଦୀପ କୁମାର ପାଳିତ, ଜନସଂଯୋଜକ ଚିନ୍ମୟ କୁମାର ସାହୁ, ସ୍ୱାଗତ ପଟ୍ଟନାୟକ, ସଞ୍ଜୀବ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶାକୁ ନବୀନ ସାରା ବିଶ୍ୱରେ ପରିଚିତ କରାଇଛନ୍ତି ବୋଲି କର୍ମୀମାନେ କହିଥିଲେ। ନବୀନ ସାରା ଜୀବନ ଏମିତି ନିରୋଗ ରୁହନ୍ତୁ ବୋଲି କୁହାଯାଇଥିଲା। 1940 ମସିହା ଅକ୍ଟୋବର 16 ତାରିଖରେ ନବୀନ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ତାଙ୍କର 24 ବର୍ଷ ଶାସନ କାଳରେ ଓଡ଼ିଶାରେ ଅନେକ ଉନ୍ନତି ହୋଇଛି ବୋଲି କର୍ମୀମାନେ କହିଛନ୍ତି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।